ଭାରତରେ ସମଲିଙ୍ଗୀ ସମ୍ପର୍କକୁ ସ୍ୱୀକୃତି ମିଳିବ ନା ନାହିଁ, ସେ ନେଇ ଆସନ୍ତା ଏପ୍ରିଲ 18 ତାରିଖରେ ମାମଲାର ଶୁଣାଣି କରିବେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟର 5 ଜଣ ବିଚାରପତିଙ୍କୁ ନେଇ ଗଠିତ ସାମ୍ବିଧାନିକ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିବେ। ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ କେନ୍ଦ୍ର ସରକାର ଉଲ୍ଲେଖ କରିଥିଲେ ଯେ ସମଲିଙ୍ଗୀ ବିବାହକୁ ପାରିବାରିକ ବ୍ୟବସ୍ଥାର ବିରୋଧୀ। ସୋମବାର ଏହି ମାମଲାର ଶୁଣାଣି ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ସର୍ବୋଚ୍ଚ ଅଦାଲତ ସମଲିଙ୍ଗୀ ବିବାହ ସମ୍ପର୍କିତ ଆବେଦନକୁ ସାମ୍ବିଧାନିକ ବେଞ୍ଚକୁ ପଠାଇ ଦେଇଛନ୍ତି। ବଡ଼ କଥା ହେଲା, ଏପ୍ରିଲ 18 ତାରିଖରେ ହେବାକୁ ଥିବା ଶୁଣାଣିର ସିଧା ପ୍ରସାରଣ ୱେବସାଇଟ୍ ୟୁଟ୍ୟୁବରେ ହେବ। ବର୍ତ୍ତମାନ ସମଲିଙ୍ଗୀ ବିବାହକୁ ମାନ୍ୟତା ଦେବା ପାଇଁ ହୋଇଥିବା ଆବେଦନର ଶୁଣାଣି 3 ଜଣିଆ ଖଣ୍ଡପୀଠ କରୁଥିଲେ, କିନ୍ତୁ ଏବେ ଏହାର ଶୁଣାଣି 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ କରିବେ। ସେପଟେ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ କେନ୍ଦ୍ର ସରକାର କାହାର ବ୍ୟକ୍ତିଗତ ସ୍ୱାଧୀନତା ଓ ନାଗରିକଙ୍କ ପସନ୍ଦର ବିରୋଧୀ ନୁହନ୍ତି। ଯେହେତୁ ଏହି ମାମଲା ବିବାହ ସମ୍ପର୍କିତ, ସେଥିପାଇଁ ଏହା ଏକ ନୀତିଗତ ମାମଲା ଆଉ ଏହାର ଚର୍ଚ୍ଚା ହେବା ଦରକାର।
ଆମର ଗୋଟେ ପରିବାର ବୋଲି ଗୋଟେ ରହିବ, ଗୋଟେ ପୁରୁଷ ଗୋଟେ ପୁରୁଷ ବିବାହ କରିବ, ଏଇଟା ଗୋଟେ କ'ଣ ବିବାହ? ଏଇଟା ଗୋଟେ ସଂସ୍କୃତି? ଏଥିରେ କ'ଣ ଗୋଟେ ପରିବାର ହବ? ଏଇଟା ଗୋଟେ ଈଶ୍ୱରଙ୍କର ସଂସାରକୁ ଏଇଟା ଗୋଟେ ପଦାଘାତ, ଏଇଟା ଗୋଟେ ଲାଞ୍ଛନା। ଆମର ସଂସ୍କୃତି ପ୍ରତି ଏଇଟା ଗୋଟେ ପଦାଘାତ। ଆମେ ଗୋଟାକୁ କହିବୁ, ଯାହା କେନ୍ଦ୍ର ସରକାର ବର୍ତ୍ତମାନ 56 ପୃଷ୍ଠାର ଗୋଟେ ଦେଇଛନ୍ତି, ସତ୍ୟପାଠ ଦେଇଛନ୍ତି ସୁପ୍ରିମକୋର୍ଟକୁ, ସେଇଟା କରିବା ଜରୁରୀ ଦରକାର।
ସେମ୍ ସେକ୍ସ ଯେଉଁ ଅଛି, ଆମର ଯେଉଁ ଟ୍ରାନ୍ସଜେଣ୍ଡର କମ୍ୟୁନିଟି ୟା LGBTQ community, ଆମର ସମସ୍ତଙ୍କର ଗୋଟେ ରାଇଟ୍ସ ଅଛି। ଆମମାନଙ୍କର ବି ଗୋଟେ ଜୀବନ ଅଛି। ଆମର ବି ଇଚ୍ଛା ଅଛି କି ଆମର କେମିତି ଆମର ଲାଇଫକୁ ଫ୍ୟୁଚରରେ କେମିତି ରହିବେ, କେମିତି ଗୋଟେ ଲାଇଫ୍ ପାର୍ଟନର ସାଙ୍ଗରେ ଲାଇଫ୍ ବିତାଇବେ। ସେଇଟା ହେଉଛି ବହୁତ ମେନ୍ ଆମ ପାଇଁ discussion and topic of the day.